ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ର ଦୁହିଁଙ୍କୁ
ଆଣନ୍ତୁ ଏ ସ୍ଥାନ।
ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର ହେ
କର ସମର୍ପଣ।
ଆସ ଆସ ମାମୁଁ ଅଜା ହେ, ଆସ ହେ ବାହାରି, ଭଣଜାକୁ କାନ୍ଧେ ଧରିଣ
ଗେଲ ଟିକେ କରେ।
ଆସ ଆସ ଧନ ମୋର ରେ, ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ
ଅମୂଲ୍ୟ ଏ ରସ।
କାହିଁ ପାଇଁ ଧନ ମୋର ରେ କରୁ କଛଳି, କିବା ପିତା ମାତା ଧନରେ
କରିଲେ କି ଗାଳି।
ସାର୍, ଲବକୁଶ ତ ଆଉ କିଛି ଦେବିନି ପରା। ଲବକୁଶ ଦେବି ତ? ଲବକୁଶ ତ କହିଛନ୍ତି। ଆଉ ଏପଟକୁ ଆସ ରେ। ପିଲା ଧରା ବାବାଜୀ ବୋଲି ଭାରି ଭୟ କରୁଛନ୍ତି। ଆଉ ଲବ କୁଶ ବୋଲି ନାମ ହେ ରହିଲା କି ଜାଣ, ଦୟା ରଖିଥିବେ ସଦା ହେ
ରାଜୀବ ଲୋଚନ।
ରାମ ସହିତ ସୀତା ହେ ଘୋରାଇ ଘଣ୍ଟକୁ, 120 ପରମାୟୁ
ଦେବେ ମୋ ପୁତ୍ରକୁ।
ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଦରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ
ବସନ୍ତ କଣ୍ଠରେ।
ସଭି ମା ମାନଙ୍କୁ ମୋର ଏତିକି ଯେ ହରି, ଚୁମତିନି ମା ମାନେ ଲୋ
ଦେବ ହୁଳହୁଳି।
ଭାଇମାନଙ୍କୁ ମହାରାଜେ ଏତିକି ହେ ହରି, ହରି ବୋଲ ସହିତ ରେ ହେ
ଥିବ ରାମ ଥାଳେ।
ହରି ବୋଲ ହୁଳହୁଳି ହେ ଏକ ସ୍ୱରେ ଥିବ, ଅରେ ଗୁଣ୍ଟି ମୌଦାବତୀ ହେ
ଓଛରେ ପଡ଼ିବ।
ଜ୍ଞାନ ଫେରନ୍ତି। ପ୍ରଭୁ ରଘୁନାଥଙ୍କ ନିକଟରେ ମୋର ଏତିକି ଅଳି, ଲବକୁଶଙ୍କର 120 ବର୍ଷ ପରମାୟୁ କରି ତାର ଚଳାପଥକୁ କୁସୁମିତ କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗତ କରନ୍ତୁ, ସମସ୍ତଙ୍କ ଚଳାପଥକୁ କୁସୁମିତ କରନ୍ତୁ। ବୋଲ ମନ କବାର। କାହିଁ ପାଇଁ ମା ମାନେ ମୋହଇଲ ମୌନ, ହୁଳହୁଳି ଦେବା ପାଇଁ ମାଲ ପଡୁଛି କି ଧନ? ମିଛ ମାୟା ସଂସାର କେହି ନୁହେଁ କାହାର, ମାଲ ନୁହେଁ କାହାର, ଏକମାତ୍ର ହରିନାମ ପରା
ପଥ ସାର।
ମୋର ଅଢ଼େଇ ଗୋଟିର ଆବାଳ ବୁଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ସମସ୍ତଙ୍କର ଚଳାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବୋଲ ମନାନନ୍ଦ କବାର।
ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ।
ମୋ ଦକ୍ଷିଣା କିମ୍ପାଇ ନ ଦେଲା? ହରି ଦରବାରେ ମାମୁଁ ମୋର ଋଣୀ କି ହୋଇଲା? ବଡ଼ ବାପା, ବଡ଼ ବୋହୂ, ମଉସା ମାଉସୀ, ପିଉସା ପିଉସୀ ସର୍ବେ ମାଲ ବସି ଅଛ ଏଠି। ଦକ୍ଷିଣା ଦେବା ପାଇଁ ମାଲ ଭୁଲି ନ ଯାଇଛ। ହରି ପ୍ରେମେ ମର୍ଜି ମାଲ ସର୍ବେ ଏ ସ୍ଥାନେ ବସିଛ। ଦିଅ ଦିଅ ମାମୁଁ ହେ, ମାମୁଁ ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, ମୁଣା ମୋର ଭରି ଦିଅ, ମୁହିଁ ଯିବି ବାହାରି। ହଉ ମନ ମୁତାବକ ଦକ୍ଷିଣା ଦେବ ମୋହର, ମାମୁଁ ହେ ଦେବ ମୋହର, ତେବେ ସିନା ଭଣଜା ଦୁଇକୁ ନେବ ସତ୍ୱର। ଆଉ 1001 ଟଙ୍କା ଦେବ ମୋହର, ତେବେ ସିନା ମୋ ନିକଟୁ ଭଣଜା ନେବ ସତ୍ୱର। 200 ଟଙ୍କା ଦେଇ ମାମୁଁ ହୋଇବ ପାର, ମାମୁଁ ହେ ହୋଇବ ପାର, ବୁଢା ଲୋକ ବୋଲି ଭାବି ମତେ କର ବେପାର। ଯଦି ପୁଅ ଯଦି ଭଣଜା ତୁମର ଆଜ କରନ୍ତା ରଡ଼ି, ଶୀଘ୍ର ଶୀଘ୍ର ପକେଟରୁ ମତେ ଦିଅନ୍ତ କାଢି। ଆଉ ସୁନା ପୁଅ ଧୋଇ ପରା ହୋଇଛି ଧୀର, ମାମୁଁ ହୋଇଛି ଧୀର, ସେହି ଲାଗି ଦକ୍ଷିଣା ଦେବାକୁ ଏତେ ଉଛୁର। ଯେତେବେଳେ ଭଣଜା ମାମୁଁ ମାମୁଁ ଡାକିଦେବ, ସେତେବେଳେ ମାମୁଁ ହେ ସର୍ବ ଦୁଃଖ ଘୁଞ୍ଚି ଯିବ। ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, ମାମୁଁ ହେ ନ କର ଡେରି, ଦର୍ଶକ ମଣ୍ଡଳୀ ମୋର ଏବେ କଲେଣି ହୁରି। ନଚା କଚା କରି ହେ ମାମୁଁ ଟଙ୍କା ଧରିଛ, ବୁଢା ଲୋକ ଭାବିକି ମତେ ହେ ଠକି ଦେଉଛ। ଆଉ ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, ମାମୁଁ ହେ ନ କର ଡେରି, ନ ଦେବ ଦକ୍ଷିଣା ଯଦି ଏବେ ଯାଉଛି ଫେରି। ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ରଖିଥିବେ ତୁମ୍ଭକୁ ସେ ଘଣ୍ଟ କୁଢାଳି। ଆସ ଆସ ବଡ଼ ବାପା କିମ୍ପା କର ଡେରି, ଦର୍ଶକ ମଣ୍ଡଳୀ ମୋର
କରିଲେଣି ହୋରେ।
ଆସ ପିତା ମୋର, କିମ୍ପା କରୁଛ ଉଛୁର। ବଡ଼ ବାପା ଦୁହିଁ ଆସ ଏହି ସ୍ଥାନେ ଧାଇଁ। ଆମ୍ଭଙ୍କୁ ଦେବ ଦକ୍ଷିଣା, ନହିବ ତୁମ୍ଭର ଊଣା। ରଘୁନାଥଙ୍କ କାର୍ଯ୍ୟରେ ଲାଗିବଟି
ଧନ ସିନା।
ହସ ଖୁସିର ଏ ଦିନ କାଲିକୁ
ନଥିବ ଧନ।
ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ
ଅମୂଲ୍ୟ ଧନ।
ଦିଅ ହେ ଦକ୍ଷିଣା ମୋର, ଯିବି ଆଶ୍ରମର ମୂଳ। କାହିଁ ପାଇଁ ବାବୁ ମୋର ଡେରି କର ଏହିଠାର। ରଘୁନାଥଙ୍କ ନିକଟେ ଏତିକି ଅଳି ମୋ ସତେ। ହାତ ଘୋଡ଼ାଇ ରଖିବେ ରଘୁନାଥ ପରାୟତେ। ଗର୍ଭଧାରୀ ମାତା କୁମୟ ନିବେଦନ, ସେହିଠାରେ ରହି ମାଲ ତୁହି କର ପ୍ରଣାମ। ରଘୁନାଥଙ୍କୁ ସୁମରି ମାଲ ଚାଲିବୁ ବାଟ, ମାଲ ଚାଲିବୁ ବାଟ, ନିଷ୍କଣ୍ଟକ ହେବ ପଥ ମୋର ବାକ୍ୟଟି
ସତ।
ଆସ ଆସ ପିତା ହେ, ଆଉ ନ କର ଡେରି, ଦର୍ଶକ ମଣ୍ଡଳୀ ମୋର କଲେଣି ହୁରି। ହଉ ଛୋଟ ଥିଲେ ମାଲ ପୁଅ କରନ୍ତା ରଡ଼ି, ମାଲ କରନ୍ତା ରଡ଼ି, ଶୀଘ୍ର ଶୀଘ୍ର ପିତା ମାତା ଏଥେ ଆସ ଦୌଡ଼ି। ଭୁବନେଶ୍ୱରର ଧନ କିଛି କର ପ୍ରଦାନ, ରଘୁନାଥଙ୍କ କାର୍ଯ୍ୟରେ ପରା ଲାଗିବ ଧନ। ହଉ ଦର୍ଶକ ମଣ୍ଡଳୀ ମୋର କଲେଣି ହୁରି, ବାବୁ ହେ କଲେଣି ହୁରି, ବିଷୟ ମୋ କାହିଁ ବାଟେ ପରା ରହିଛି। ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ରଖିଥିବେ ତୁମ୍ଭଙ୍କୁ ସେ ଘଣ୍ଟ
ଢାଳେ।
ସକେ ଜାଣିବେ
ଶଶାଗର।
ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ, ତୋ ପୁତ୍ରଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବ, ୟାଙ୍କ ସରାଘାତେ ତ୍ରିଭୁବନ
ପ୍ରକମ୍ପିବ।
ଅଳ୍ପ ଦିନେ ଭେଟାଇବି, ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗର, ଶୟନ କରିବୁ ନିଶେ
ତୋ ମାତା କୋଳ।
ଆରେ ପିଲାମାନେ, ଛୁଆଙ୍କ ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ତେବେ ଆସୁଛି। ଜୟ ଶ୍ରୀରାମ।